ନାଗରିକତା ସଂଶୋଧନ ଆଇନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରାୟ 144ଟି ଆବେଦନର ଏକତ୍ର ଶୁଣାଣି କରିବେ କୋର୍ଟ। ସେପଟେ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ମଧ୍ୟ ଅଛି ଶୁଣାଣି। କପିଳାସ ଚିଡ଼ିଆଖାନା ଗଲା ତାଲଚେରରେ ଉତ୍ପାତ ରଚାଇଥିବା ଦନ୍ତା। ଗତ 20ରେ ଅନନ୍ତ ପମ୍ପ ହାଉସ୍ ନିକଟରେ ଜଙ୍ଗଲରେ ହାତୀକୁ କରାଯାଇଥିଲା ଟ୍ରାଙ୍କୁଲାଇଜ୍। ଗାଡ଼ି ସମସ୍ୟା ଯୋଗୁଁ 2 ଦିନ ହେଲା ଶିକୁଳିରେ ବାନ୍ଧି ରଖିଥିଲା ବନ ବିଭାଗ। ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଦିଲ୍ଲୀ ସମେତ ଉତ୍ତର ଭାରତରେ ମଧ୍ୟ କୁହୁଡ଼ି ଯୋଗୁଁ 25 ମିଟରକୁ ଖସିଲା ଭିଜିବିଲିଟି। ସାକାର ହେବ ଦିବ୍ୟାଙ୍ଗ ପିଲାଙ୍କ ସ୍ୱପ୍ନ। ଆଜି ବିମାନରେ ଉଡ଼ିବେ ରାଜ୍ୟର 43 ଜଣ ଦିବ୍ୟାଙ୍ଗ। ଆଲିଆନ୍ସ ଏୟାର ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱାଭିମାନ ଅନୁଷ୍ଠାନ ଏବଂ ସରକାରଙ୍କ ପକ୍ଷରୁ ଦିବ୍ୟାଙ୍ଗଙ୍କୁ ନୂଆ ଅନୁଭୂତି ଦେବାକୁ ପ୍ରୟାସ। କାଶ୍ମୀର ପ୍ରସଙ୍ଗରେ ସାହାଯ୍ୟ କରିବା ପାଇଁ ପୁଣି ପ୍ରସ୍ତାବ ରଖିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୱାର୍ଲଡ ଇକୋନୋମିକ୍ ଫୋରମରେ ଟ୍ରମ୍ପଙ୍କୁ ଭେଟିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପଦାରେ ପଡ଼ିଲା ପାକିସ୍ତାନର ଆଉ ଏକ ଡହଳ ବିକଳ ଅବସ୍ଥା। ଗହମ ସଙ୍କଟ ଯୋଗୁଁ ଅଟା ଦର ଆକାଶ ଛୁଆଁ। ଅନେକ ଅଞ୍ଚଳରେ ଲୋକଙ୍କୁ ଖାଇବାକୁ ମିଳୁନି ଦୁଇ ପଟ ରୁଟି। ଏବଂ ଓସିଏରେ ପୁଣି ବୟସ ଜାଲିଆତି। ନକଲି ପ୍ରମାଣପତ୍ର ଦେଇ ଫସିଗଲେ 23 ବର୍ଷରୁ କମ୍ ଦଳର ଦୁଇ କ୍ରିକେଟର। ବିସିସିଆଇ ପକ୍ଷରୁ ଉଭୟ ଖେଳାଳିଙ୍କୁ 2 ବର୍ଷ ପାଇଁ ବାସନ୍ଦ।